ବିଜେଡି ମୁଖିଆଙ୍କ କଥା। ଭୟରେ ବିଜେଡିର ମୁଖିଆ ଆଉ ନେତା। ଏବେ ରାଜ୍ୟ ବିଜେପି ପାଖରେ ଗୁହାରି କଲେଣି ବିଜେଡି ନେତା। ପ୍ରଦୀପଙ୍କ ବିଜେପିରେ ଯୋଗଦାନ କଥା ଶୁଣି ବିଜେଡି ଛାନିଆ। ପ୍ରଦୀପଙ୍କୁ ନେଇ କାହିଁକି ଛାନିଆ ବିଜେଡିର ମୁଖିଆ? ବିଜେଡିକୁ ଘାରିଛି କି ଭବିଷ୍ୟତ ଚିନ୍ତା? ରାଜ୍ୟପାଳଙ୍କ ଶପଥ ଗ୍ରହଣ ସମୟରେ ଧର୍ମେନ୍ଦ୍ରଙ୍କ ପାଖରେ ପ୍ରଦୀପ ବସିବା ଫଟୋ ଭାଇରାଲ ପରେ ସେ ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା ଜୋର ଧରିବା ପରେ ବିଜେଡିର ଏତେ ବ୍ୟାକୁଳ ହୋଇ ପ୍ରେସମିଟ୍ କରିବା ରାଜନୈତିକ ସମୀକ୍ଷକମାନେ ସହଜରେ ହଜମ କରିପାରୁନାହାନ୍ତି। ରାଜନୈତିକ ସମୀକ୍ଷକଙ୍କ କହିବା ଅନୁଯାୟୀ, ପ୍ରଦୀପ ତ ଆଉ ବିଜେଡିରେ ନାହାନ୍ତି। ବିଜେଡି ବି ପ୍ରଦୀପଙ୍କୁ ଜନବିରୋଧୀ ଓ ଭ୍ରଷ୍ଟାଚାର ନେତା ଉପାଖ୍ୟାନ ଦେଇ ଦଳରୁ ବିତାଡ଼ିତ କରିଥିଲା। ଏବେ ପ୍ରଦୀପ ଯେଉଁ ଦଳକୁ ଗଲେ ବିଜେଡିର କ'ଣ ପାଇଁ ଏତେ ଟେନସନ୍? ବିଜେଡି ଓ ବିଜେପିର ଭିତିରି ବୁଝାମଣା ଓ ସୁସମ୍ପର୍କ ଥିବା ସାରା ଓଡ଼ିଶାବାସୀ ଭଲ ଭାବେ ଜାଣିଛନ୍ତି। କେନ୍ଦ୍ରରେ ମୋଦି ଓ ଅମିତ ଶାହାଙ୍କ ସହ ନବୀନ ବାବୁ ଓ ପାଣ୍ଡିଆନ ବାବୁଙ୍କ ଯେଉଁଭଳି ଭିତିରି ସମ୍ପର୍କ କାହାକୁ ବା ଅଛପା। ତେଣୁ ପ୍ରଦୀପଙ୍କୁ ରାଜ୍ୟ ବିଜେପି କିପରି ନ ନେବ, ମୋଦି ଓ ଅମିତ ଶାହାଙ୍କୁ କହି ବାଟ ବନ୍ଦ କରିଦେଉନି କାହିଁକି? ଆଗରୁ ବି କେନ୍ଦ୍ର ପାଖରେ ଗୁହାରି କରି କେତେକ ବିଜେଡି ନେତାଙ୍କ ବିଜେପି ଯିବା ବାଟ ବନ୍ଦ କରିଥିବା କୁହାଯାଉଛି। ହୁଏତ ମୋଦି, ଅମିତ ଶାହା ନବୀନ ବାବୁ ଓ ପାଣ୍ଡିଆନ ବାବୁଙ୍କ ଏହି ଗୁହାରି ଶୁଣିନାହାନ୍ତି। ସେଥିପାଇଁ ବିଜେଡିର ତଳତଳିଆ ନେତାମାନେ ରାଜ୍ୟ ବିଜେପିକୁ ଶାଣିତ ଆକ୍ରମଣ କରି ରାଜ୍ୟ ବିଜେପିକୁ ଗୁହାରି କଲା ଭଳି ପ୍ରଦୀପଙ୍କୁ ବିଜେପିକୁ ନ ନେବା ପାଇଁ ଏତେ ବ୍ୟାକୁଳ ହୋଇ ପ୍ରେସମିଟ୍ କରିଛନ୍ତି ବୋଲି ରାଜନୈତିକ ସମୀକ୍ଷକ କହୁଛନ୍ତି। ସମୀକ୍ଷକ ଆହୁରି ମଧ୍ୟ କହିଛନ୍ତି, ଯଦି ବିଜେପି ପ୍ରଦୀପଙ୍କ ଭଳି ଜନବିରୋଧୀ ଓ ଭ୍ରଷ୍ଟାଚାର ନେତାଙ୍କୁ ଦଳରେ ସାମିଲ କରେ, ତେବେ ବିଜେପିର କ୍ଷତି ହେବ। ପ୍ରଦୀପଙ୍କ ଭଳି ବଦନାମ ନେତା ବିଜେପିକୁ ଗଲେ ବିଜେଡିର କ'ଣ ବା ଆଉ ଅଧିକ କ୍ଷତି କରିବେ? କିଏ କହୁଛି ପ୍ରଦୀପ କୁଆଡ଼େ ବିଜେପି ଗଲେ ପ୍ରଦୀପଙ୍କ କଟୁ ମନ୍ତବ୍ୟ ମୁଖ୍ୟମନ୍ତ୍ରୀ ଓ ପାଣ୍ଡିଆନ ବାବୁ ପ୍ରତି ଆହୁରି ଶାଣିତ ହେବାରେ ଲାଗିବ ତ ଆଉ କିଏ କହୁଛି ବିଜେଡିର ଅନେକ ଗୁମର ଓ ସିଏମ୍ଓ ଅଫିସ ଦୁର୍ନୀତିର ମୁଖା ଖୋଲିବ ଏବଂ ଗଞ୍ଜାମ ଜିଲ୍ଲାର ତିନୋଟି ଆସନ ଦିଗପହଣ୍ଡି, କବିସୂର୍ଯ୍ୟନଗର ଓ ଗୋପାଳପୁରରେ ଗୋଷ୍ଠୀ କନ୍ଦଳ ନିର୍ବାଚନ ସମୟରେ ଉଗ୍ର ରୂପ ନେବ। ତେଣୁ ପ୍ରଦୀପ ବିଜେପିରେ ଯୋଗଦେଲେ ଏହି ତିନୋଟି ଆସନ କାଳେ ବିଜେଡି ହାତରୁ ଖସିଯିବ। ସେହିପରି ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ହୋଇଥିବାରୁ ଯଦି ବିଜେଡି ହାତରୁ ଏହି ତିନୋଟି ଆସନ ଖସିଯାଏ, ତେବେ ମୁଖ୍ୟମନ୍ତ୍ରୀଙ୍କ 23 ବର୍ଷ କ୍ୟାରିୟରରେ ଦାଗ ଲାଗିବାର ଡର ମଧ୍ୟ ଅଛି। ଏବେ ଏହି ସବୁ ଚର୍ଚ୍ଚା ବିଜେଡିର ନିଦ ହଜାଇ ଦେଇଛି। ଦଳର ମୁଖିଆ ଓ ମଙ୍ଗ ଧରିଥିବା ଦଳର ଆଗ ଧାଡ଼ିର ଛାମୁଆ ନେତା ଏବେ ଫୁଲ୍ ଟେନସନରେ। ଦେଖାଯାଉ ବିଜେପି ଉପରେ ଚାପ ପକାଇ ପ୍ରଦୀପଙ୍କୁ ଦଳରେ ନ ମିଶାଇବାରେ ବିଜେଡି କେତେ ଦୂର ସଫଳ ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଫାଷ୍ଟ। ଖବର ପଛର ସତ୍ୟତା ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।